ହାଏ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, କଳା କଡ଼େଇକୁ ସଫା କରିବା ବହୁତ କଷ୍ଟ ହୋଇଥାଏ। ଆଉ ଆମେ କଡ଼େଇରେ ଯେତେବେଳେ ଛଣାଛଣି କରନ୍ତି, କଡ଼େଇଟା ବହୁତ କଳା ହୋଇଯାଇଥାଏ ଆଉ ପୁରା ଅଏଲ୍ ହେଇଯାଇଥାଏ, ଯାହାଦ୍ୱାରା କି ଆମେ ନର୍ମାଲ୍ ସ୍କ୍ରବରରେ ସଫା କରିବା ବହୁତ କଷ୍ଟ ହୋଇଥାଏ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ବାଲି କାଗଜ, ମାନେ ଯେଉଁ ପଲିସ୍ ପେପର୍ ଦ୍ୱାରା କେମିତି କଡ଼େଇକୁ ପୁରା ସଫା କରିବି। କମ୍ ସେ କମ୍ 10 ମିନିଟ୍ ଲାଗିବ ଆଉ ମୋ କଡ଼େଇ ପୁରା ଭଲ ଭାବରେ ସଫା ହେଇଯିବ। ଦେଖନ୍ତୁ, ବହୁତ ବଡ଼ ବି ନେଇନି, ଅଳ୍ପ ଟିକେ ପେପର୍ ନେଇଛି। ତାକୁ ଏବେ ଆମେ କଡ଼େଇକୁ ଏବେ ଆମେ ଭଲ ଭାବେ ସଫା କରିବା। ଚାଲନ୍ତୁ, କେମିତି କ'ଣ ମୁଁ ସଫା କରେ, ଆପଣମାନେ ମୋ ସହିତ ଭିଡ଼ିଓକୁ ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ କେମିତି ସଫା କରିବି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କ'ଣ କରିବି ନା ଭୀମ୍ର ଲିକ୍ୱିଡ଼ କିଛି ନେଇଯିବି ଆଉ ସେଥିରେ ଅଳ୍ପ ଟିକେ ପାଣି ମିଶାଇକି ମୁଁ ଏବେ ତାକୁ କ'ଣ କରିବି ନା କଡ଼େଇରେ ସ୍କ୍ରବର୍ ଦ୍ୱାରା ଏମିତି ଚାରି ସାଇଡ଼୍ ଲଗେଇଦେବି। ଦେଖନ୍ତୁ, ଲଗେଇକି ତାକୁ 2-3 ମିନିଟ୍ ଛାଡ଼ିଦେବି। 2-3 ମିନିଟ୍ ଛାଡ଼ିଲା ପରେ ଆପଣ କ'ଣ କରିବେ ନା ଭଲ ଭାବେ ଲଗେଇବେ, ଆଗ ପଛ ଦୁଇ ପଟ ଯାକ ଭଲ ଭାବରେ ଲଗେଇବେ। କାହିଁକିନା ଆପଣ ଯେତେବେଳେ କଡ଼େଇରେ କିଛି ଛଣାଛଣି କରନ୍ତି, ପଛପଟ ବି କଳା ହେଇଯାଇଥାଏ ଅଏଲ୍ ପଡ଼ିକିନା। ଦେଖନ୍ତୁ, ମୁଁ ଏମିତି ପୁରା ଭଲ ଭାବରେ ଲଗେଇ ନେଲି ଆଉ ତାକୁ 5 ମିନିଟ୍ ପାଇଁ ୟାକୁ ଛାଡ଼ିଦେବି। ତାପରେ ଏବେ ଆମେ ଆଣିବା ପଲିସ୍ ପେପର୍ ବା ବାଲି କାଗଜ। ତାକୁ ଆମେ କ'ଣ କରିବା, ସବୁ ଗୁଡ଼ାକ ନେବାନି, ଛୋଟ ଛୋଟ ପିସ୍ ନେବା। ଏମିତି ଆମେ ତାକୁ କ'ଣ କରିବା ନା ଏମିତି କଡ଼େଇରେ ଏମିତି ଘଷିବା। ଦେଖନ୍ତୁ, କେତେ ଇଜି ପ୍ରୋସେସ୍ରେ କଡ଼େଇ ସଫା ହେଇଯିବ ଆଉ କି ବହୁତ ପରିଶ୍ରମ ବି କରିବା ପାଇଁ ପଡ଼ିବନି, କାରଣ କଳା କଡ଼େଇ ତ ସଫା କରିବା ବହୁତ କଷ୍ଟ ହୋଇଥାଏ। ଦେଖନ୍ତୁ, ଏଇ ପ୍ରଣାଳୀଟି ଆପଣ ସିଓର ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟ କରି କହିବେ ଏଇ ଟିପ୍ସଟି କାମ କରୁଛି କି ନାହିଁ। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ଘଷିବେ, କଣ୍ଟିନ୍ୟୁ ଏମିତି ଘଷୁଥିବେ। ଦେଖନ୍ତୁ, କେମିତି କଳା କଳା ବି ବାହାରୁଛି। ଆଉ ପ୍ରଥମେ ଅଏଲ୍ ଅଂଶଟା ବାହାରିଯିବ, ତାପରେ ଅଲଗା କଳା ଗୁଡ଼ାକ ସବୁ ବାହାରିବ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁ ପୁରା ଭଲ ଭାବେ ଘଷି ନେବେ। ଫ୍ରେଣ୍ଡସ୍, ଗୃହିଣୀମାନେ ସବୁ କାମ କଲାବେଳେ ଏଇ କାମ ପାଇଁ ଆମକୁ ଟାଇମ୍ ପାଆନ୍ତିନି। ସେଥିପାଇଁ ଏମିତି କାମ କରିବା, ଯେଉଁ କାମଟା ଆମର ପୁରା ଚୁଟକିରେ ହେଇଯିବ ଆଉ ଆମକୁ ଟାଇମ୍ ବି ବଞ୍ଚିବ, ଆମକୁ ବହୁତ ପରିଶ୍ରମ ବି କରିବା ପାଇଁ ପଡ଼ିବନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଘଷିବା କଣ୍ଟିନ୍ୟୁ କରିବେ ଆଉ ଏମିତି ଘଷୁଥିବେ ବାଲି କାଗଜରେ। ଦେଖନ୍ତୁ, ମୋର ଟିକେ ଟିକେ ଛାଡ଼ିକି ଆସିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, 5 ମିନିଟ୍ ପୁରା ଭଲ ଭାବେ ଘଷିଲା ପରେ କେତେ ଆମର କଡ଼େଇ ପୁରା ସଫା ହେଇ ଆସିଲାଣି। ଦେଖନ୍ତୁ, କେମିତି ସବୁ ଅଏଲ୍ ଆଉ କଳା ସବୁ ଛାଡ଼ୁଛି। ଏବେ ମୁଁ କ'ଣ କରିବି ନା କଡ଼େଇକୁ ଟିକେ ଧୋଇ ନେବି, କାହିଁକିନା କଡ଼େଇ ବହୁତ ଗନ୍ଧିଆ ଦେଖାଯାଉଥିଲା ଆଉ ତା'ର ବହୁତ କଳା ପାଣି ବି ବାହାରିଲା। ଏବେ କ'ଣ କରିବା ନା ମୁଁ ବ୍ୟାକ୍ ସାଇଡ଼୍କୁ ଏବେ ଭଲ ଭାବରେ ଘଷିବି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ମଧ୍ୟ ସଫା ହେଇଗଲା ମୋର। ଏବେ କ'ଣ କରିବା ନା ଆମର ଯେଉଁ ଲକ୍ ଥାଏ, ହ୍ୟାଣ୍ଡେଲ୍ ଥାଏ, ସେଇ କଳା ଗୁଡ଼ାକୁ ଆମେ କ'ଣ କରିବା ନା ଚାକୁ ଦ୍ୱାରା ଏମିତି କ୍ଲିନ୍ କରିନେବା, କାହିଁକି ନା ସେଇଟା ସ୍କ୍ରବର୍ ଦ୍ୱାରା ତ ଟୋଟାଲି ଛାଡ଼ିବନି। ଦେଖନ୍ତୁ, ଏମିତି ଟିକେ ଚାକୁରେ ଭଲ ଭାବେ ପୁରା ବାହାର କରିନେବେ। ଭଲ ଭାବେ ବାହାର କଲା ପରେ ଆପଣ ଆଉଥରେ ତାକୁ ମାଜି ପାରିବେ ସ୍କ୍ରବର୍ ଦ୍ୱାରା। ଦେଖନ୍ତୁ, ମୋର କଡ଼େଇ ପୁରା 70% ସଫା ହେଇ ଆସିଲାଣି। ଏବେ ଆଉ 5 ମିନିଟ୍ ପାଇଁ ଆଉ ଟିକେ ଭଲ ଭାବରେ ମାଜିଦେବା। ଫ୍ରେଣ୍ଡ, ଦେଖନ୍ତୁ, ମୋ କଡ଼େଇ ପୁରା ସଫା ହେଇଗଲାଣି ଆଉ ଆଗ ପରି ନାହିଁ, ପୁରା କ୍ଲିନ୍ ହେଇଗଲାଣି ମୋ କଡ଼େଇ। ଦେଖନ୍ତୁ, ଏମିତି ଆପଣ ଆଉ ଟିକେ ଭଲ ଭାବରେ ମାଜି ନେବେ, ଆମ କଡ଼େଇ ପୁରା ରେଡ଼ି ହେଇଯିବ, ପୁରା ନୂଆ ପରି ଦେଖାଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିଦେବେ। କମେଣ୍ଟ କରି କହିବେ ଏଇ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଏବେ ମୁଁ କଡ଼େଇକୁ ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, କଡ଼େଇ ମୋର ପୁରା ଚକଚକ କରୁଛି ଆଉ ପୁରା ନୂଆ ହେଇଯାଇଛି। ବହୁତ କମ୍ ଟାଇମ୍ରେ ମୋ କଡ଼େଇ ପୁରା ସଫା ହେଇଗଲା, ବେଶୀ ପରିଶ୍ରମ ବି କରିବା ପାଇଁ ପଡ଼ିଲାନି। ଗୋଟେ 10 ମିନିଟ୍ରେ କଡ଼େଇ ପୁରା ମୋର ସଫା ହେଇକି ରେଡ଼ି। ଦେଖନ୍ତୁ, ମୋ କଡ଼େଇ ପୁରା ନୂଆ ଦେଖାଯାଉଛି। ପ୍ଲିଜ୍ ଏଇ ଟିପ୍ଟି ଟ୍ରାଏ କରିବେ ନିହାତି।